ପୁରୀ କୁ ଆସି ପହଞ୍ଚିଲା ଡବଲ ଡେ଼କର ବସ୍, ଯେଉଁଥିରେ ପ୍ରବାସୀ ଭାରତୀୟ ଆସିବେ ଏବଂ ପୁରୀ ଏବଂ ଭୁବନେଶ୍ୱର ବିଭିନ୍ନ ସ୍ଥାନ ପରିଭ୍ରମଣ କରିବେ। ଆଜି ସକାଳେ 11:33ରୁ ଡବଲ ଡେ଼କର ବସ୍ ଭୁବନେଶ୍ୱରରୁ ବାହାରି ପୁରୀ ଆସି 12:55 ସୁଦ୍ଧା ପହଞ୍ଚିଥିଲା ମାଳତୀ ପାଟପୁର ବସ୍ଷ୍ଟାଣ୍ଡ ନିକଟରେ। ତାପରେ ପରେ ସେହି ସିଧା ରାସ୍ତା ଦେଇ ମଙ୍ଗଳାହାଟ ଛକ, ଓଁକାରେଶ୍ୱର, ତାପରେ ଷ୍ଟାଲିନ ରୋଡ ଦେଇ ସମୁଦ୍ରକୂଳ ରୋଡ ଅତିକ୍ରମ କରି ଦିଗବାରିଣୀ ଖୁଣ୍ଟି ପରେ ପରେ ପୁଣି ସମୁଦ୍ରକୂଳ ଥାନା ଯାଏ ପହଞ୍ଚି ସେହି ରାସ୍ତାରୁ ଫେରି ପୁନର୍ବାର ସେହି ରାସ୍ତା ଦେଇ ଟ୍ରାଏଲ୍ କରାଯାଇଛି। ଏହାକୁ ଗୋଟିଏ ଥର ଚାର୍ଜ କରିଲେ ଏହା 250ରୁ 300 କିଲୋମିଟର ଗଡ଼ିବାର ବ୍ୟବସ୍ଥା ହୋଇଛି। ଏଥିରେ ଲିଥିୟମ ବ୍ୟାଟେରୀ ଲାଗିଥିବାରୁ ଏହାର ଲାଷ୍ଟିଂ ପ୍ରାୟତଃ 400 କିଲୋମିଟର ଯିବାର କ୍ଷମତା ଅଛି। ଏଥିରେ ସମୁଦାୟ 65 ସିଟ୍ ଅଛି, ଆଉ ଡ୍ରାଇଭର ଚାଳକ ସିଟ୍କୁ ମିଶାଇ ସମୁଦାୟ 66 ସିଟ୍ର ସୁବିଧା କରାଯାଇଛି। ଏଥିରେ ପ୍ରତ୍ୟେକ ସିଟ୍ରେ ସିଟ୍ ବେଲ୍ଟର ସୁବିଧା କରାଯାଇଛି ଏବଂ ଏମର୍ଜେନ୍ସି ଡୋରର ସୁବିଧା ମଧ୍ୟ ଅଛି। ଏଥିରେ ଏସିର ସୁବିଧା ସହ ଜିପିଆର୍ଏସ୍ର ମଧ୍ୟ ସୁବିଧା ରହିଅଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।